ଲଗାଇ ଦେଇଥିଲେ ନିଆଁ, ଆଖି ବୁଜିଲେ କନେଷ୍ଟବଳ। ସ୍ତ୍ରୀ, ଶଳା ଓ ପୁରୁଷ ବନ୍ଧୁ ରଚିଥିଲେ ମର୍ଡର।
ଶଳା ଆଉ ମୋ ସ୍ତ୍ରୀ ନାଗି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାଡ଼ଟା ଗୋଟେ ମାଚିସ୍ ଯେ।
ଜଣେ ପୋଲିସ ଅଫିସରଙ୍କ ସହ ସମ୍ପର୍କରେ ଥିଲେ ପତ୍ନୀ। ମୃତ କନେଷ୍ଟବଳ ଆଶୁତୋଷଙ୍କ ପରିବାର ଆଣିଲେ ସଙ୍ଗୀନ ଅଭିଯୋଗ।
ଭାଉଜ ଆଉ ତାଙ୍କ ଭାଇ ଯୋଉ ଦି ଜଣ ନାଁ କହିତେ ସେମାନେ ହିଁ ଦାୟୀ। ସଂସାର ଉଜୁଡ଼ି। ମୋତେ ନ୍ୟାୟ ଦିଅନ୍ତୁ।
ପଲିଗ୍ରାଫ ଟେଷ୍ଟରେ ସାମ୍ନାକୁ ଆସିବ ସବୁ ସତ, ଏସ୍ପି କହିଲେ ଏମିତି। ସ୍ତ୍ରୀ ଢାଳି ଦେଇଥିଲେ ପେଟ୍ରୋଲ, ପ୍ଲାନରେ ସାମିଲ ଥିଲେ ଶଳା ଓ ଜଣେ ପୁରୁଷ ବନ୍ଧୁ। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଦରପୋଡ଼ା ଦେହକୁ ଧରି ଧାଇଁଥିଲେ କନେଷ୍ଟବଳ। ଶେଷରେ ଭୁବନେଶ୍ୱର ଏମ୍ସର ବର୍ନ ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ହେଉଥିଲେ ଆହତ କନେଷ୍ଟବଳ ଆଶୁତୋଷ। କିନ୍ତୁ ଶରୀରର 80 ଭାଗ ପୋଡ଼ିଯାଇଥିବା ବେଳେ ସେ ଆଜି ଆଖି ବୁଜିଛନ୍ତି। ଆଉ ଏହାପରେ ପରିବାର ଲୋକ ଆଣିଛନ୍ତି ଏମିତି କିଛି ସଙ୍ଗୀନ ଅଭିଯୋଗ। କହିଛନ୍ତି, ଆଶୁତୋଷଙ୍କ ସ୍ତ୍ରୀ ଆଉ ତାଙ୍କ ଶଳା ମିଶି ପେଟ୍ରୋଲ ଢାଳି ମାରି ଦେଇଛନ୍ତି। ଏଥିସହ ଆଶୁତୋଷଙ୍କ ସ୍ତ୍ରୀଙ୍କର ଜଣେ ପୋଲିସ ବନ୍ଧୁଙ୍କ ସହ ସମ୍ପର୍କ ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଆଶୁତୋଷଙ୍କ ଶଳା, ସ୍ତ୍ରୀ, ତାଙ୍କ ପୁରୁଷ ବନ୍ଧୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକଙ୍କ ପକ୍ଷରୁ ଦାବି ହୋଇଛି। ଆଶୁତୋଷଙ୍କ ଶରୀର 80% ପୋଡ଼ିଯିବା ପରେ ଭୁବନେଶ୍ୱର ଏମ୍ସର ବର୍ନ ବିଭାଗରେ ଚିକିତ୍ସା ଚାଲିଥିଲା। 2 ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ବେଳେ ଭେଣ୍ଟିଲେଟରରେ ରଖାଯାଇଥିଲା। ମୃତ୍ୟୁ ପୂର୍ବରୁ ଆଶୁତୋଷ ଦୁଇ ଦୁଇ ଥର ପତ୍ନୀ ସନ୍ଧ୍ୟାରାଣୀଙ୍କ ବିରୁଦ୍ଧରେ ଦେଇଥିଲେ ବୟାନ। ମୃତ୍ୟୁ ଘଟଣା ନେଇ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ଙ୍କ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଘଟଣାରେ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ ହେବା ସହ ଘଟଣାରେ ସାମିଲ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏମିତିକି ସାଇଣ୍ଟିଫିକ୍, ଟେକ୍ନିକାଲ ଏଭିଡେନ୍ସ, ସ୍ଥାନୀୟ ଲୋକଙ୍କ ବୟାନକୁ ନେଇ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଜଣେ ନିରୀହ କନେଷ୍ଟବଳ ଅକାଳରେ ଜୀବନ ହାରିଲେ। ପାରିବାରିକ ବିବାଦ ଭିତରେ ସିନ୍ଦୁର ବି ଫିକା ପଡ଼ିଲା। ଆଗକୁ ଦେଖିବାକୁ ବାକି ରହିଲା ପୋଲିସ କାହାକୁ ବାନ୍ଧୁଛି ଆଉ କେବେ ବାନ୍ଧୁଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।